ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, କାଶୀ କ୍ଷେତ୍ରର ପଞ୍ଚକ୍ରୋଶ ଯାତ୍ରାର ବିବରଣ, ଦ୍ୱିତୀୟ ଭାଗ। ଆଜନ୍ମ କାଳରୁ ପାପ ଅରଜିସି ଯେତେ, ସଂଖ୍ୟା କରି ନ ହୋଇ ହୋଇବ ଯେ କେତେ। ସେ ସକଳ ପାପ ମୋର ନାଶ ଯାଉ ନାଥ, ଏହି କ୍ଷେତ୍ର ପରକ୍ଷିଣ ସକାଶ ତ୍ୱରିତ। ଏମନ୍ତ ବୋଲିଣ ଶୁଣି ଶିରେ କର ଯୋଡ଼ି, ବିଶୁଦ୍ଧ ମନରେ ତହୁଁ ଆସିବ ବାହୁଡ଼ି। ପ୍ରବେଶ ହୋଇବ ମଣି କର୍ଣ୍ଣିକାରେ ଯାଇ, ପ୍ରାର୍ଥନା କରିବ ତାକୁ କୃତାଞ୍ଜଳି ହୋଇ। ନମସ୍ତେ ସକଳ ତୀର୍ଥଙ୍କର ମୂଳେ ଦେବୀ, ନମସ୍ତେ ଜଗତ ମାତା, ନମସ୍ତେ ବୈଷ୍ଣବୀ। ମଙ୍ଗଳଦାୟିନୀ ମାଗ ଶ୍ରୀମୟୀ କର୍ଣ୍ଣିକା, ଶିବଙ୍କ ଶିଖରୁ ମାଗ ଶ୍ରୀମୟୀ କର୍ଣ୍ଣିକା। ପ୍ରାର୍ଥନା କରୁ ସେ ମାତା ତୁମ୍ଭ ପାଦ ତଳେ, ମୋହର ପାତକ ରାଶି ନାଶ କର ହେଲେ। ଏହି ପୁଣ୍ୟକ୍ଷେତ୍ର ଗୋଟି ପଞ୍ଚକୋଶସ୍ଥଳୀ, ତହିଁର ମଧ୍ୟରେ ଯେତେ ଭ୍ରମଣ ମୁଁ କଲି, ଜାଣିବା ନ ଜାଣି ଅରଜିସି ପାପ ଯେତେ, ବିନାଶ କର ଏ ପାପୀ ମାନଙ୍କୁ ତ୍ୱରିତେ। ତୁମ୍ଭ ଜଳ ସ୍ନାନେ ନାଶ ଯାଉ ସବୁ ପାପ, ଜନ୍ମ ଜନ୍ମାନ୍ତର ସିନ୍ଦୁର ଦିଶୁ ମୋର ରୂପ। ଏହି ମନ୍ତ୍ର ଗତି ମୁଖେ କରି ଉଚ୍ଚାରଣ, ସେ ପୁଣ୍ୟ ଜଳରେ ପଶି କରିବି ସ୍ନାନ। ଦେବ ପିତୃ ଋଷି ସ୍ଥାବରଙ୍କୁ ଜଳ ଦେବ, ତରନ୍ତେ ଅନୁଜ୍ଞା ମାଗି ସେଥାବର ଯିବ। କାଳ ଭୈରବଙ୍କ ସମୀପକୁ ତହୁଁ ଯାଇ, ପ୍ରଣାମ କରିବ ତାଙ୍କୁ ପାଦେ ନମି ହୋଇ। ସେଠାରୁ ବସାଇ ଯାଇ ହୋଇବ ପ୍ରବେଶ, ମନ ମଧ୍ୟେ ହେଉଥିବ ଅନେକ ହରଷ। ଭୋଜନ ନିମନ୍ତେ ନାନା ବିଧି ଦ୍ରବ୍ୟ ଆଣି, ଶକ୍ତି ଅନୁରୂପେ ରଖି ଥିବ ସାଧୁ ପ୍ରାଣୀ। ବ୍ରାହ୍ମଣ ସନ୍ନ୍ୟାସୀ ଶିବ ଭକ୍ତ ଯେଉଁ ନର, ତାହାଙ୍କୁ ଆଣି କରିବ ଅନେକ ଆଦର। ଚରଣ ଧୋଇବ ଆସନରେ ବସାଇବ, ହୃଦୟ ଚନ୍ଦନ ଲେପି ଶିରେ ପୁଷ୍ପ ଦେବ। ତାହାଙ୍କ ସଙ୍ଗତେ ଘେନି କରିବ ଭୋଜନ, କ୍ଷୀରି ପିଠା ଅନ୍ନଘୃତ ନାନାଦି ଭୋଜନ। ଭୁଞ୍ଜିଣ ସନ୍ତୋଷ ହୋଇ ବସେ ଯେତେବେଳେ, ଆଚମନ ବିଧି କରାଇବ ତେତେବେଳେ। ତାମ୍ବୁଳ ଭୁଞ୍ଜଇ ତାପ ମନ ତୋଷ କରି, ଭାବିବ ଅଟନ୍ତି ଏହି ମନେ ତ୍ରିପୁରାରୀ। ନମସ୍କାର କରି ଧନ ବସ୍ତ୍ର ଦେଲେ ଦେବ, ନଥିଲେ ବିନୟ ନମ୍ର ହୋଇ କହିବ। ତହିଁ ପାଇଁ ଯାଇ ଗଙ୍ଗା ଜଳେ କରି ସ୍ନାନ, ଶୁଚି ଚିତ୍ତ ଗଙ୍ଗାଷ୍ଟକ କରିବ ପଠନ। ସନ୍ଧ୍ୟା ତର୍ପଣ ସାରି ଶିବ ଶିବ ଜପି, ଗାୟତ୍ରୀ ଜପି କରିବ ଦ୍ୱିଜ ପୁନରପି। ଗଣେଶ ପ୍ରଭୁଙ୍କୁ ତହିଁ କରିବ ଦର୍ଶନ, କେଶବ ପ୍ରଭୁଙ୍କୁ ତହିଁ କରିବ ଯେ ଧ୍ୟାନ। କେଶବ ଶ୍ରୀ ଶିବ ସେ ଥାବରେ ଛନ୍ତି ରହି, ତାହାଙ୍କୁ ପୂଜିବ ମନେ ହରଷିତ ହୋଇ। ଓମ୍ ନମଃ ଶିବାୟ।